ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ତୁସ୍ମିତା। ଆଜିର ବିଷୟ ହେଉଛି ସମାହାର ଦ୍ୱନ୍ଦ୍ୱ। ବିଷୟକୁ ତ ନିହାତି ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତାହେଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ସଂସ୍କୃତ ବ୍ୟାକରଣ ସମ୍ବନ୍ଧିତ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଉ ଯଦି ଆଜିର ବିଷୟ ଆପଣଙ୍କୁ ଭଲ ଲାଗେ, ଯଦି ହେଲ୍ପଫୁଲ୍ ହୁଏ, ତାହେଲେ ଛୋଟିଆ ଲାଇକ୍ ଟିକେ କରିନେବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ତାହେଲେ ଆଜିର ବିଷୟକୁ ଆରମ୍ଭ କରିବା। ତ ଯେତେବେଳେ କୌଣସି ଗୋଟେ ସମୂହକୁ ବୁଝାଏ ସେଠି ଆମେ ସମାହାର ଦ୍ୱନ୍ଦ୍ୱର ପ୍ରୟୋଗ କରିବା, ହେଲା। ତାହେଲେ ଆମେ ଯେତେବେଳେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଇତରେତର ଦ୍ୱନ୍ଦ୍ୱ ଆଉ ସମାହାର ଦ୍ୱନ୍ଦ୍ୱ ବିଷୟରେ ମୁଁ ଗୋଟେ ଛୋଟିଆ ଫରକ ମଧ୍ୟ ତୁମକୁ ଜଣାଇଥିଲି। ଯଦି ଆପଣ ସେ ଭିଡ଼ିଓଟିକୁ ଦେଖିନାହାନ୍ତି ତାହେଲେ ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି, ଯାଇ ଚେକ୍ କରିନେବେ, ତାହେଲେ ଯାଇକି ଏ ବିଷୟଟା ଆପଣଙ୍କ ପାଇଁ ଆହୁରି ଇଜି ହେଇପାରିବ। ତେବେ ସମାହାରର କ'ଣ ହେଉଛି ନା ନିହାତି ଭାବରେ ପୂର୍ବ ଆଉ ଉତ୍ତର ଏ ଦୁଇଟା ଯାକ ପଦରେ ତ ପ୍ରାଧାନ୍ୟ ରହିବ, ଯେହେତୁ ଏଇଟା ହେଉଛି ଦ୍ୱନ୍ଦ୍ୱ ସମାସର ଲକ୍ଷଣ। କିନ୍ତୁ ଯେଉଁ ସମସ୍ତ ପଦଟା ଆମେ ବାହାର କରିବା ସେଠି କ'ଣ ହେବ ନା ନପୁଂସକ ଲିଙ୍ଗଟା ହେଇଯିବ ଏବଂ ଏକ ବଚନର ପ୍ରୟୋଗ ହେଇଥିବ। ଅର୍ଥାତ୍ ପୂର୍ବ ଆଉ ଉତ୍ତର ପଦରେ ଯେତେଟା ବି ଶବ୍ଦ ଥାଆନ୍ତୁ ନା କାହିଁକି, ସମସ୍ତ ପଦଟା ନିହାତି ଭାବରେ ନପୁଂସକ ଲିଙ୍ଗ ଏକ ବଚନରେ ହିଁ ହେବ। କ୍ଲିୟର? ଯେତେବେଳେ ଗୋଟେ ଜିନିଷକୁ ଆମେ ଅଲଗା ଅଲଗା କରି କହିଥାନ୍ତି, ରାମ, ଶ୍ୟାମ, ଗୋପାଳ, ଏମାନେ ତିନୋଟି ଅଲଗା ଅଲଗା ଜିନିଷ ହୋଇଥିବାରୁ ତାଙ୍କୁ ଆମେ ଇତରେତର ଦ୍ୱନ୍ଦ୍ୱରେ ନେଉଥିଲେ, ସେଥିପାଇଁ ରାମ ଶ୍ୟାମ ଗୋପାଳାହା ବୋଲି କରୁଥିଲେ। କିନ୍ତୁ ଯେତେବେଳେ ରାମ, ଶ୍ୟାମ ଆଉ ଗୋପାଳ ଗୋଟିଏ ସମୂହ ହେଇଯିବ, ସେମାନଙ୍କର ଗୋଟେ ସମାହାରକୁ ବୁଝେଇଦେବ, ଆମେ ସେତେବେଳେ ତାଙ୍କୁ ଗୋଟିଏ ଭିତରେ ଗ୍ରହଣ କରିନେବା। ବୁଝୁଛି ନା ନାଇଁ? ଯେମିତି ବିଦ୍ୟାଳୟରେ ଆମେ କ'ଣ କରନ୍ତି ନା ପିଲାମାନଙ୍କର ଗୋଟେ ଗୋଟେ ଗ୍ରୁପ୍ କରିନିଅନ୍ତି, ତାହେଲେ ଗ୍ରୁପଟାକୁ ଆମେ ଗୋଟିଏ ବୋଲି ଧରିଥାନ୍ତି। ତାହେଲେ ଯେତେବେଳେ ସମୂହ ଅର୍ଥକୁ ବୁଝେଇଦେବା, ସମାହାର ଅର୍ଥକୁ ବୁଝେଇଦେବା, ସେଠି ଆମେ ନପୁଂସକ ଲିଙ୍ଗ କରିକି ସେଠି ଏକ ବଚନ କରିଦେବା। କିନ୍ତୁ ଯଦି ପ୍ରତ୍ୟେକଙ୍କର ଭିନ୍ନତା ଦେଖାଉଥିବ ତାହେଲେ ସେଠି ଆମେ ଇତରେତର ଦ୍ୱନ୍ଦ୍ୱ କରିବା, ଯାହାକି ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛନ୍ତି। ତେବେ ଆଜି ଆମେ ଦେଖିବା ସମାହାର ଦ୍ୱନ୍ଦ୍ୱରେ କ'ଣ ସବୁ ରହିବ। ତେବେ ତା ପୂର୍ବରୁ ଆମକୁ ଜାଣିବା ଦରକାର ଯେ କେଉଁ କେଉଁ ସମୂହ ଥିଲେ ବା କେଉଁ କେଉଁ ଜିନିଷର ସମାହାର ରହିଲେ ଆମେ ସେଠି ସମାହାର ଦ୍ୱନ୍ଦ୍ୱ କରିବା, ସେ ବିଷୟରେ ପ୍ରଥମେ ଆଲୋଚନା କରିଦେବା। ତାହେଲେ ପିଲେ ମନେ ରଖ, ଯଦି ପ୍ରାଣୀର ଅଙ୍ଗ କଥାକୁ ବୁଝାଏ, ଅର୍ଥାତ୍ ପ୍ରାଣୀର ଅଙ୍ଗର ଯଦି ସମୂହ କଥାକୁ ବୁଝାଏ, ତାହେଲେ ସେଠି ସମାହାର ଦ୍ୱନ୍ଦ୍ୱ ହୋଇଥାଏ। ଏବଂ ଯଦି ପଶୁମାନଙ୍କର ପରସ୍ପର ବିରୋଧ କଥା ଆଲୋଚନା ହେଇଥାଏ, ପରସ୍ପର ବିରୋଧର ଯଦି ସମାହାର ଦେଖାଯାଏ, ତାହେଲେ ସେଠି ସମାହାର ଦ୍ୱନ୍ଦ୍ୱ ହୋଇଥାଏ। ପୁଣି କ୍ଷୁଦ୍ର ପ୍ରାଣୀମାନଙ୍କର ସମୂହକୁ ସମାହାର ଦ୍ୱନ୍ଦ୍ୱ ବୋଲି କହିବା। ଏବଂ କିଛି ନଦୀବାଚକ ହେଉ, ତୀର୍ଥସ୍ଥାନ ହେଉ ବା କିଛି ଦେଶମାନଙ୍କର ଯଦି ସମୂହ ଅର୍ଥକୁ ବୁଝାଉଥାଏ, ତାହେଲେ ସେଠି ମଧ୍ୟ ଆମେ ସମାହାର ଦ୍ୱନ୍ଦ୍ୱର ପ୍ରୟୋଗ କରିବା। ତାହେଲେ ଏଇ ପ୍ରତ୍ୟେକର ମୁଁ ଉଦାହରଣ ତୁମମାନଙ୍କୁ ଗୋଟେ ଗୋଟେ କରି ବୁଝେଇବି, ତାହେଲେ ତୁମେମାନେ ଆରାମସେ ବୁଝିପାରିବ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତାହେଲେ ପ୍ରଥମ ଉଦାହରଣ କହିଲା ପାଣି ପାଦମ। ଏଠି କ'ଣ ହେଇଛି ପିଲେ? ଏଇଟା ହେଉଛି ପ୍ରାଣୀମାନଙ୍କର ଅଙ୍ଗବାଚକ ଜିନିଷର ସମାହାର। ପାଣି କହିଲେ କ'ଣ? ଆମର ହାତ। ପାଦ କହିଲେ ଆମର ପାଦ। ତାହେଲେ ଯେତେବେଳେ ପାଣି ମାନେ ହାତ ଆଉ ପାଦର ଯଦି ସମାହାରକୁ ବୁଝାଉଥିବ, ତାହେଲେ ସେଠି ତୁମେ କ'ଣ ବୁଝିଦେବ ନା ସେମାନଙ୍କର ସମୂହ। ସମାହାର ଅର୍ଥକୁ ମାନେ ଆମେ ସମୂହକୁ ବୁଝିଲେ, ତାହେଲେ ସେଠି କ'ଣ ହବ? ସମାହାର ଦ୍ୱନ୍ଦ୍ୱ ହବ। ଅର୍ଥାତ୍ ଦେଖ, ଏଠି ତୁମେ ଦେଖିକି ଜାଣିପାରୁଥିବ ଅନ୍ତିମରେ କ'ଣ ସମସ୍ତ ପଦଟା କ'ଣ ହେଇଛି ପିଲେ? ନପୁଂସକ ଲିଙ୍ଗରେ ପ୍ରୟୋଗ ହେଇଯାଇଛି ଏବଂ ଏକ ବଚନ ହେଇଛି। ଯଦିଓ ପାଣି କେତେଟା ଆମର ଅଛି? ଦିଟା ହାତ, ଦିଟା ପାଦ, ତାହେଲେ ଏକାଧିକ ସଂଖ୍ୟା ହେଇଗଲାଣି, ତାମାନେ ତ ଏଠି ବହୁ ବଚନ ହେବା କଥା। କିନ୍ତୁ ଯେହେତୁ ଏହା ଗୋଟେ ସମୂହକୁ ବୁଝଉଛି, ସମାହାରକୁ ବୁଝଉଛି, ସେଥିପାଇଁ ଏଠି କ'ଣ କରିଦେଲେ ଆମେ? ସମସ୍ତ ପଦଟା ନପୁଂସକ ଲିଙ୍ଗ ଏକ ବଚନରେ ହିଁ ପ୍ରୟୋଗ ହେଇଗଲା। କ୍ଲିୟର ଏବେ? ତାହେଲେ ତାର ବିଗ୍ରହକୁ ଦେଖ, ପାଣି ଚ ପାଦୌ ଚ ତେଷାଂ ସମାହାରଃ। କାହିଁକି ଏପରି ବିଗ୍ରହ ହେଲା? ପାଣି, ତାହେଲେ ଦୁଇଟି ପାଣି ଥିବାରୁ, ମାନେ ଦୁଇଟି ହାତ ଥିବାରୁ ଏଠି ଦେଖ ଦୁଇ ବଚନ ହେଇଛି ପାଣି। ସେଭଳି ଦୁଇଟି ପାଦ ଥିବାରୁ ପାଦୌ ହେଲା। ତାହେଲେ ଦୁଇଟି ପାଦ ଦୁଇଟି ହାତ ହେଇଯିବାରୁ ବହୁତ ଗୁଡ଼ିଏ ହେଇଗଲାଣି, ସେଥିପାଇଁ ସେମାନଙ୍କର ସମାହାରଃ, ତେଷାଂ ସମାହାରଃ ପାଣିପାଦମ୍। ଏବେ ବୁଝିହେଲା? ତାହେଲେ ଯେଉଁ ବାକ୍ୟରେ ବିଗ୍ରହ ପଦ କ'ଣ ହଉଥିବ ନା ଯଦି ସମାହାର ଲାଗିଥିବ, ସମାହାର ପଦ ସହିତ ଯଦି ଅନ୍ୱିତ ହେଉଥିବ, ତାହେଲେ ସେଠି ଆମେ କ'ଣ ସମାହାର ଦ୍ୱନ୍ଦ୍ୱ କରିବା। କିପରି ଚିହ୍ନିବା ସେଠି ସମାହାର ଦ୍ୱନ୍ଦ୍ୱ? ନା ଯଦି କୌଣସି ଗୋଟେ ପ୍ରାଣୀର ଅଙ୍ଗବାଚକକୁ ବୁଝାଉଥିବ ବା ଯାହା ବି ମୁଁ ତୁମକୁ ଏଇନା ଆଗକୁ ଉଦାହରଣ ଦେବି, ସେଇଭଳିଆ ଯଦି ଉଦାହରଣ ଆସୁଥିବ ତାହେଲେ ଜାଣିବ ସେଠି ସମାହାର ଦ୍ୱନ୍ଦ୍ୱ ହେଇଛି ବୋଲି, ଏବଂ ତାର ସମସ୍ତ ପଦଟା ନପୁଂସକ ଲିଙ୍ଗ ଏକ ବଚନରେ ହିଁ ରହିବ। କ୍ଲିୟର? ତାହେଲେ ଆଉ କିଛିଟା ଉଦାହରଣ ଦେଖିବା। ତାହେଲେ କର ଚରଣମ, ଏଠି ତାହେଲେ ଦେଖ ସମସ୍ତ ପଦଟା ନପୁଂସକ ଲିଙ୍ଗରେ ହେଇଛି, ତାମାନେ ଆମେ ଜାଣିଦେବା ଏଠି ସମାହାର ଦ୍ୱନ୍ଦ୍ୱ ହିଁ ହେଇଛି। ତାହେଲେ ତାର ବିଗ୍ରହ କରିଦିଅ, କରୌ ଚ ଚରଣୌ ଚ ତେଷାଂ ସମାହାରଃ କରଚରଣ। ତାହେଲେ ଦୁଇଟି ହାତ ଏବଂ ଦୁଇଟି ପାଦ ଥିବାରୁ ତମେ କରୌ ଆଉ ଚରଣୌ ଦ୍ୱିବଚନରେ ପ୍ରୟୋଗ କଲେ। ଠିକ ସେହିପରି ନଖଦନ୍ତମ, ଏଠି ତାହେଲେ କଣ ହବ? ନଖ ଆଉ ଦାନ୍ତର ସମାହାର। ଏହା ମଧ୍ୟ ପ୍ରାଣୀର ଅଙ୍ଗବାଚକ। ଏକାଧିକ ନଖ ଏବଂ ଦାନ୍ତ ମଧ୍ୟ ଏକାଧିକ ଅଛନ୍ତି, ତାହେଲେ ଆମେ ବହୁବଚନର ପ୍ରୟୋଗ କରିଦେବା। ନଖାହା ଚ ଦନ୍ତାହା ଚ ତେଷାଂ ସମାହାରଃ ନଖଦନ୍ତ। ବର୍ତ୍ତମାନ କିଛି ବିରୋଧବାଚକ ସମାହାରକୁ ଆଲୋଚନା କରିବା। ବିରୋଧ କହିଲେ କ'ଣ ପିଲେ? ଯେତେବେଳେ ପରସ୍ପର ମଧ୍ୟରେ ବିରୋଧ ଭାବ ଦେଖାଯାଇଥାଏ, ଯେମିତି ଆମେ କହିବା ଅହି ନକୁଳ ସମ୍ପର୍କ, ତାମାନେ ସର୍ପ ଆଉ ନକୁଳ ଭିତରେ କ'ଣ ଗୋଟେ ବିରୋଧ ଭାବ ରହୁଛି। ତ ଯେତେବେଳେ ବିରୋଧ ଭାବକୁ ବୁଝଉଥିବ, ସେଠି ମଧ୍ୟ ଆମେ କ'ଣ କରିବା ନା ସମାହାର ଦ୍ୱନ୍ଦ୍ୱର ପ୍ରୟୋଗ କରିବା। ତାହେଲେ ସେଇ ଅହି ନକୁଳ ଶବ୍ଦକୁ ହିଁ ଦେଖିନିଅ। ତାହେଲେ ଅହି ନକୁଳରେ କ'ଣ ହେଇଛି? ସମସ୍ତ ପଦଟା ନପୁଂସକଲିଙ୍ଗ ଏକ ବଚନରେ ଅଛି। ତାହେଲେ ତାର ବିଗ୍ରହ କିପରି କରିଦେବା ନା ଗୋଟେ ଅହି ଆଉ ଗୋଟେ ନକୁଳ ଭିତରେ ଯୋଉ ସମ୍ପର୍କଟା ରହୁଛି, ମାନେ ଯୋଉ ବିରୋଧ ଭାବଟା ରହୁଛି, ତେଣୁ ଅହି ହିଁ ଚ ନକୁଳ ଚ। ତ ପିଲେ, ତୁମେ ଏଠି ବିସର୍ଗଟାକୁ ଏଠି ଆମେ ଚ ବୋଲି ମଧ୍ୟ ସନ୍ଧି କରିକି ଚ ବୋଲି ମଧ୍ୟ ପ୍ରୟୋଗ କରିପାରିବା। ଅହିଶ୍ଚ ନକୁଳଶ୍ଚ ମଧ୍ୟ କହିହେବ। ତ ଅହିଶ୍ଚ ନକୁଳଶ୍ଚ ତୟୋଃ ସମାହାରଃ, ଯେହେତୁ ଦୁଇ ଜଣ ହିଁ ଅଛନ୍ତି, ଗୋଟେ ଅହି ଏବଂ ଗୋଟେ ନକୁଳ, ସେଥିପାଇଁ ଆମେ ଦ୍ୱିବଚନ କରିଦେଲେ ତୟୋଃ ସମାହାରଃ ଅହି ନକୁଳମ୍। କ୍ଲିୟର? ଠିକ ସେହିପରି ମାର୍ଜାର ମୂଷିକମ୍। ମାର୍ଜାର କହିଲେ ପିଲେ ବିଲେଇ, ମୂଷିକ କହିଲେ ମୂଷା। ତେବେ ଆମେ ଜାଣିଛେ ବିଲେଇ ଆଉ ମୂଷା ଭିତରେ କ'ଣ ପରସ୍ପର ବିରୋଧ ଭାବ ଥାଏ। ତାହେଲେ କରିଦିଅ ମାର୍ଜାରଶ୍ଚ ମୂଷିକଃ ଚ ତୟୋଃ ସମାହାରଃ ମାର୍ଜାର ମୂଷିକ। ତାହେଲେ ଗୋ ବ୍ୟାଘ୍ରମରେ କ'ଣ ହେବ କୁହ ନା ଗୌଶ୍ଚ ବ୍ୟାଘ୍ରଃ ଚ ତୟୋଃ ସମାହାରଃ ଗୌ ବ୍ୟାଘ୍ରମ। ୟୁକାଲିକମ୍, ୟାର ଅର୍ଥ କ'ଣ ପିଲେ ନା ୟୁକ କହିଲେ ଜୋକ, ଅଲିକ କହିଲେ ବିଛା। ତେବେ ଜୋକ ଆଉ ଅଳିକ ଏମାନେ ସବୁ କ'ଣ ଗୋଟେ ଗୋଟେ କ୍ଷୁଦ୍ର ଜନ୍ତୁ। ତେଣୁ ଯେତେବେଳେ କ୍ଷୁଦ୍ର ଜନ୍ତୁମାନଙ୍କର ବା କ୍ଷୁଦ୍ର ପ୍ରାଣୀମାନଙ୍କର ଯେତେବେଳେ ସମାହାରକୁ ବୁଝାଏ, ସେଠି ମଧ୍ୟ ଆମେ ସମାହାର ଦ୍ୱନ୍ଦ୍ୱର ପ୍ରୟୋଗ କରିବା। ତାହେଲେ କରିଦିଅ ବିଗ୍ରହ କ'ଣ ହେଇଯିବ? ୟୁକଶ୍ଚ ଅଲିକଶ୍ଚ ଅନୟୋଃ ସମାହାର ବା ତୟୋଃ ସମାହାରଃ ୟୁକାଲିକ। ଏଭଳି କୃମିଶ୍ଚ କୀଟଶ୍ଚ ତୟୋଃ ସମାହାରଃ କୃମି କୀଟମ୍। ମଶା ଆଉ ମାଛିଙ୍କର ସମାହାରକୁ ସେଭଳି କ'ଣ କହିବା? ମଶକଶ୍ଚ ମକ୍ଷିକଶ୍ଚ ଅନୟୋଃ ସମାହାରଃ ମଶକ ମକ୍ଷିକମ୍। ବା ଯଦି ଏକାଧିକ ମଶା ଆଉ ଏକାଧିକ ମାଛି ମାନଙ୍କର ପ୍ରୟୋଗ ହେଉଥାଏ, ବା ଯେକୌଣସି ବି ଆମେ କ୍ଷୁଦ୍ର ଜନ୍ତୁଙ୍କର ଦେଖୁଛେ, ସେଠି ଯଦି ଏକାଧିକର ପ୍ରୟୋଗ ହେଉଥାଏ, ତାହେଲେ ସେଠି ମଧ୍ୟ ବିଗ୍ରହ ସମାନ ରହିବ, କେବଳ ଆମେ ଖାଲି ବହୁବଚନ କରିଦେବା। ମଶକାଃ ଚ ମକ୍ଷିକାଃ ଚ ଏତେଷାଂ ସମାହାରଃ ମଶକ ମକ୍ଷିକମ୍ ହେଲା। କିନ୍ତୁ ସମସ୍ତ ପଦ ସଦାବେଳେ ମନେ ରଖ, ଯେତେ ପୂର୍ବରେ ଏକାଧିକ ଜିନିଷ ଥିଲେ ମଧ୍ୟ ଆମେ ସମସ୍ତ ପଦରେ ନପୁଂସକରେ ଏକ ବଚନ ହିଁ ପ୍ରୟୋଗ କରିବା। ବୁଝିହେଲା? ସ୍ଥାନ କହିଲେ ଯେକୌଣସି ଗୋଟେ ନଦୀର ନାମ ହେଉ, କିଛି ଗୋଟେ ତୀର୍ଥସ୍ଥାନ ହେଉ, ବା ଯଦି ଦେଶମାନଙ୍କର ସ୍ଥାନର ଯଦି ସମୂହକୁ ବୁଝାଏ, ତାହେଲେ ସେଠି ମଧ୍ୟ ଆମେ ସମାହାର ଦ୍ୱନ୍ଦ୍ୱ କରିବା। ଯେପରି କହିଲା ଗଙ୍ଗା ଶୋଣମ୍, ଗଙ୍ଗା ଚ ଶୋଣଃ ଚ ତୟୋଃ ସମାହାରଃ ଗଙ୍ଗା ଶୋଣମ୍। ଦୁଇଟିର ସମାହାର ହେଇଥିବାରୁ ତାକୁ ଆମେ ତୟୋଃ ବୋଲି ପ୍ରୟୋଗ କଲେ। ଠିକ ସେହିପରି କାଶୀ ପ୍ରୟାଗମ୍, କାଶୀ ଚ ପ୍ରୟାଗଃ ଚ ତୟୋଃ ସମାହାରଃ କାଶୀ ପ୍ରୟାଗମ୍। ଏଠି ଗୋଟେ ଦେଶର ନାମ ଦେଲା ମଥୁରା ଓ ପାଟଳିପୁତ୍ର, ତାହେଲେ ମଥୁରା ଚ ପାଟଳିପୁତ୍ର ଚ ଅନୟୋଃ ସମାହାରଃ ବା ତୟୋଃ ସମାହାରଃ ମଥୁରା ପାଟଳିପୁତ୍ରମ୍। ତାହେଲେ ଦୁଇଟି ଦେଶ, ନଦୀ, ସ୍ଥାନ, ତୀର୍ଥସ୍ଥାନ ମାନଙ୍କର ସମାହାରକୁ ବୁଝେଇଲେ ମଧ୍ୟ ସେଠି ଆମେ ସମାହାର ଦ୍ୱନ୍ଦ୍ୱର ପ୍ରୟୋଗ କରିବା। ତାହେଲେ ଇଏ ଥିଲା ଦ୍ୱନ୍ଦ୍ୱ ସମାସରେ ସମାହାର ଦ୍ୱନ୍ଦ୍ୱର କିଛି ବିଶିଷ୍ଟ ଉଦାହରଣ, ଯୋଉଥିରେ କି ଆମେ କେଉଁ କେଉଁ ଶବ୍ଦମାନଙ୍କର ସମୂହରେ ସମାହାର ଦ୍ୱନ୍ଦ୍ୱର ପ୍ରୟୋଗ କରିବା ତାକୁ ଶିଖିଲେ। ନେକ୍ସଟ ଆମେ ଏକଶେଷ ଦ୍ୱନ୍ଦ୍ୱ, ଯାହାକି ଦ୍ୱନ୍ଦ୍ୱର ବହୁତ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର, ତାକୁ ଆଲୋଚନା କରିବା। ତେଣୁ ଏଇ କ୍ରମରେ ଆମର ସମାସର ସେଇଟା ହେବ ଲାଷ୍ଟ ବିଷୟ, ସେଥିପାଇଁ ସେ ଭିଡ଼ିଓଟିକୁ ଜମାରୁ ବି ମିସ୍ କରିବେନି, ନିହାତି ଦେଖିବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଧନ୍ୟବାଦ।